ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ଅଣଲେଉଟା ରୁକୁଣା ରଥ। ଅଶୋକାଷ୍ଟମୀ ତିଥିରେ ଲିଙ୍ଗରାଜଙ୍କ ରୁକୁଣା ରଥ ଯାତ୍ରା ଆରମ୍ଭ ହୋଇ 5 ଦିନ ଧରି ଚାଲିବ। ଏଥିପାଇଁ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ତେବେ 2.5 ଘଣ୍ଟା ବିଳମ୍ବରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ଚାଲିଥିବା ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ଯଦି ଏଭଳି ଭାବେ ବିଳମ୍ବରେ ନୀତି ଚାଲେ, ତେବେ ପହଣ୍ଡି ବିଳମ୍ବ ହେବା ସହ 5ଟା ବେଳେ ରଥଟଣା ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ହୋଇଛି। ବିଧି ଅନୁସାରେ ପ୍ରଥମେ ମରୀଚିକୁଣ୍ଡର ପ୍ରଥମ କଳସ ପାଣିର ରଥ ପ୍ରତିଷ୍ଠା ପର୍ବ ହୋଇଥିଲା। ରଥ ପାଇଁ ପାଣି ଯିବା ପରେ ମରୀଚିକୁଣ୍ଡରୁ ଉଠିଥିବା ଅନ୍ୟ କଳସ ଜଳ ନିଲାମ କରାଯାଇଥିଲା। ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଜନସମାଗମ ହେବାର ସମ୍ଭାବନା ଥିବାରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଏମ୍ସି ପକ୍ଷରୁ ପରିମଳ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ସବୁ ପ୍ରକାରର ବ୍ୟବସ୍ଥା ଭିତରେ ଭକ୍ତ କିଭଳି ଦର୍ଶନ କରିବେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି। ଦ୍ୱିତୀ, ଯାହା ସୂଚନା ରହୁଛି ଯେ ନୀତିକାନ୍ତି ଟିକେ ବିଳମ୍ବରେ ଚାଲିଛି। କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ଭକ୍ତଙ୍କର ସମାଗମରେ ଅଶୋକାଷ୍ଟମୀ ଅବସରରେ ରୁକୁଣା ରଥ ଟଣାଯିବ। କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମଧୁ, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ସହଯୋଗୀ ପ୍ରଭାସକୁ କହିବି ଦେଖାଇବେ ଯେ ରୁକୁଣା ରଥ ପୁରା ପ୍ରସ୍ତୁତ, ଏଇ ଦେବଦଳନ ରଥ ମଧ୍ୟ ପ୍ରସ୍ତୁତ। ଠାକୁର ଆସିବେ ଏବଂ ସିଧାସଳଖ ରାମେଶ୍ୱରକୁ ଯାତ୍ରା କରିବେ। କିନ୍ତୁ ଆଜି ଯାହା ଦେଖାଯାଉଛି ଯେ ନୀତିରେ ବିଳମ୍ବ ହେଇଛି। ବର୍ତ୍ତମାନ ଖବର ଅନୁଯାୟୀ ବଡ଼ ସିଂହାର ବେଶ ଚାଲିଛି, ମାନେ ଠାକୁର ଏବେ ଶୋଇଛନ୍ତି। ଯଦି ସେଇ ହିସାବକୁ ଦେଖିବା ତାହେଲେ ବର୍ତ୍ତମାନ ନୀତି 2.5ରୁ 3 ଘଣ୍ଟା ପାଖାପାଖି ବିଳମ୍ବ ହେବା ଆରମ୍ଭ ହେଇସାରିଲାଣି ଏବଂ ଏ ସୂଚନା ମଧ୍ୟ ଦେଇଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି। ତ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସକାଳ 5ଟାରୁ 5:30 ଭିତରେ ମଙ୍ଗଳ ଆଳତୀ ଅବକାଶ ହେବା କଥା ଏବଂ ତାପରେ ଯାହା ନୀତିକାନ୍ତି ହେବା କଥା ସେ ନୀତିକାନ୍ତି ସ୍ୱାଭାବିକ ଭାବେ ଚାଲିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ଚାଲି ନାହିଁ। ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଆମେ ଯେତେବେଳେ ଲାଇଭ୍ ଦେଉଛନ୍ତି, ବର୍ତ୍ତମାନ ଶ୍ରୀଜୀଉଙ୍କ ସକାଳ ଧୂପ ହେବା କଥା, ୟା ପରେ ଭୁବନେଶ୍ୱରୀଙ୍କ ସକାଳ ଧୂପ, ଭୋଗ ମଣ୍ଡପ ଏସବୁ ହେବା କଥା, କିନ୍ତୁ ବର୍ତ୍ତମାନ ସେସବୁ କାର୍ଯ୍ୟ ଆରମ୍ଭ ହେଇନାହିଁ। ମାନେ ଗତକାଲିର ନୀତି ଆଜି ପର୍ଯ୍ୟନ୍ତ ଚାଲିଛି। ତ ଏଇ ଯେଉଁ ବିଳମ୍ବ ହେଇଛି, ବିଳମ୍ବର କାରଣ କୁହାଯାଉଛି ଯେ ରଥ ଗତକାଲି,
ତେବେ ନୀତିକାନ୍ତିରେ ବିଳମ୍ବ କ'ଣ ପାଇଁ ଦ୍ୟୁତି, କିଛି ସୂଚନା ଦିଆଯାଇଛି ସେବାୟତଙ୍କ ତରଫରୁ?
ଦେଖନ୍ତୁ ୟାର କାରଣ ହେଉଛି ଯେ ଗତକାଲି ଯେତେବେଳେ ରଥ ପ୍ରସ୍ତୁତ ହେଲା, ସନ୍ଧ୍ୟା ସୁଦ୍ଧା ରଥ ଯେଉଁମାନେ ପ୍ରସ୍ତୁତ କରୁଥିଲେ ସେମାନେ ହ୍ୟାଣ୍ଡ ଓଭର କରିବା କଥା ମନ୍ଦିର ପ୍ରଶାସନକୁ ଏବଂ ମରିଚି କୁଣ୍ଡରୁ ପାଣି ଆସିବା ପରେ ପ୍ରତିଷ୍ଠା ମଧ୍ୟ ହେବା କଥା।
ହୁଁ
ତ ତାପରେ ଯାହା କାର୍ଯ୍ୟକ୍ରମ ଥିଲା ମନ୍ଦିରର ନୀତି ନିର୍ଘଣ୍ଟ, ସିଏ ଗୋଟେକ ପରେ ଗୋଟେ ଚାଲିଥାନ୍ତା। ଯେହେତୁ ରଥ ସେମାନେ ଗତକାଲି ମଧ୍ୟରାତ୍ରି ଆଡ଼କୁ ହ୍ୟାଣ୍ଡ ଓଭର କଲେ ଏବଂ ସେଇଠି ବିଳମ୍ବ ହେଲା ଏବଂ ତା ପରଠୁ ବିଳମ୍ବ ଘଟି ଘଟି ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବିଳମ୍ବ ହେଇସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି 1:30 ବେଳେ ପହଣ୍ଡି ହେବାର ଥିଲା, ହେବାର ମଧ୍ୟ ସମ୍ଭାବନା ବହୁତ କମ୍ ଅଛି ସେଇ ସମୟରେ, ଏବଂ 5ଟା 3:30 ବେଳେ ରଥ ଟଣା ଥିଲା, ସେ ମଧ୍ୟ ଜଣାପଡ଼ୁନାହିଁ ଆଜି 5ଟା ପରେ ଆଜି ରଥ ଟଣା ହେବ, ଏମିତି କିଛି ଅନୁମାନ କରାଯାଉଛି। ହିସାବ କରନ୍ତୁ ଯଦି 2.5 ଘଣ୍ଟା 3 ଘଣ୍ଟା ବିଳମ୍ବ ଚାଲିଲା, 1:30 ପହଣ୍ଡି 3:30 ବେଳେ ହେବ ଏବଂ ରଥ ଟାଣିଲା ବେଳକୁ ହେଇଯିବ 5ଟା 5:30, ତାପରେ ପୁଣି କାଳବୈଶାଖୀ ମଧ୍ୟ ଅଛି। ତ ଏସବୁ ଦୃଷ୍ଟିରେ ରଖିଲେ ଆଜି ରଥ ଲାଗୁନାହିଁ ଗୋଟିଏ ଦିନରେ ଆଜି ଯାଇକି ପହଞ୍ଚିବ। କାରଣ ବର୍ତ୍ତମାନ ସିଷ୍ଟମକୁ ଯାହା ଦେଖିବା ଏବଂ ନୀତିକାନ୍ତିକୁ ଦେଖିବା ଏବଂ ଯାହା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି ତାକୁ ଲକ୍ଷ୍ୟ ରଖିଲେ ଆଜି ରଥ 50 ମିଟର ଗଡ଼ିବ କି ନାହିଁ ସେ ମଧ୍ୟ ସନ୍ଦେହ ଅଛି।
ହୁଁ ହୁଁ
ଇଏ ମ୍ୟାଥମେଟିକ୍ସ ମାନେ ଗଣିତ କାଲକୁଲେସନ୍ ଏବଂ ଯାହା ରହିଛି ବ୍ରାହ୍ମଣ ନିଯୋଗର ସମ୍ପାଦକ ସୂଚନା ଦେଉଥିଲେ, ସେଇ ସୂଚନା ଆଧାରରେ ଆମେ କହୁଛୁ ଯେ ଆଜି ରଥ ଟଣା ହେଲା ବେଳକୁ 5ଟା ପରେ ହେବ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଏତେ ସବୁ ଜାକଜମକ, ଏତେ ବନ୍ଦୋବସ୍ତ, ମହାପ୍ରଭୁ ଲିଙ୍ଗରାଜ, ଦୋଳ ଗୋବିନ୍ଦ, ଭଉଣୀ ରୁକ୍ମିଣୀ ସମସ୍ତେ ରାମେଶ୍ୱର ଯାତ୍ରା କରିଥାନ୍ତେ।
ହୁଁ
ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଆଜି ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି।
ବିଲକୁଲ।
ସହସ୍ରାଧିକ ଶ୍ରଦ୍ଧାଳୁ ଆଜି ଆସିଥାନ୍ତେ, ରଥ ଟାଣିଥାନ୍ତେ, କିନ୍ତୁ ସେସବୁ ଠିକ୍ ସମୟରେ ହେଇପାରିବ ନାହିଁ ଭଳି ଯାହା ବର୍ତ୍ତମାନ ଜଳଜଳ କରିକି ଦେଖାଗଲାଣି। ତେଣୁ ସ୍ୱାଭାବିକ ଭାବେ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁ ଏଠି ତ ଏତେ ମାତ୍ରାରେ ଆସିନାହାନ୍ତି, ମନ୍ଦିର ମଧ୍ୟ ସ୍ୱାଭାବିକ ଭାବେ ଚାଲିଛି, ଯାହା ଶ୍ରଦ୍ଧାଳୁ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି ବାହାରୁ ଆସୁଛନ୍ତି ଅନ୍ୟାନ୍ୟ ଦେବାଦେବୀଙ୍କୁ, କିନ୍ତୁ ରଥ ପ୍ରସ୍ତୁତ ହେଇସାରିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଅଛି, ନୀତିକାନ୍ତି ବର୍ତ୍ତମାନ ବାଧ୍ୟ କରୁଛି ଯେ ରଥ ଟାଣିବା ସମ୍ପୂର୍ଣ୍ଣ ଭାବରେ ବିଳମ୍ବ ହେବ। ଏବଂ ୟାର କାରଣ ରଥ ଟଣା, ତା ସହିତ ଯଦି ଆମେ ଦେଖିବା ତାହେଲେ କିଛି ସେବାୟତମାନଙ୍କର ମଧ୍ୟ ଅସନ୍ତୋଷ ଅଛି। ପୂର୍ବ ଦିନମାନଙ୍କରେ ପୂର୍ବ ଯେତେ ପର୍ବପର୍ବାଣୀ ଥାଏ, ସେ ପର୍ବପର୍ବାଣୀରେ ମଧ୍ୟ ସେମାନଙ୍କ ଅସନ୍ତୋଷ ସାମ୍ନାକୁ ଆସିଥାଏ ଏବଂ ହୁଏତ ତାର ପ୍ରତିଫଳନ ମଧ୍ୟ ୟା ଭିତରେ ହେବ। ଯଦି ଆଜି ବିଳମ୍ବ ହେଲା, ତାହେଲେ ମନ୍ଦିର ପ୍ରଶାସନ ମଧ୍ୟ ଏହାର କାରଣ ଭବିଷ୍ୟତରେ ଖୋଜିବ ଏବଂ ଯେତେବେଳେ ଯାତ୍ରା ହେବ, ଶେଷ ହେବ, ସେତେବେଳେ ମଧ୍ୟ ସେ କମିଟି ବସିକି ନିଷ୍ପତ୍ତି ନେବେ। କିନ୍ତୁ ଅନେକ ଏଭଳି ଉଦାହରଣ ରହିଛି, ଠାକୁର ଏଇଠୁ ରଥଯାତ୍ରାରେ ବାହାରି 3 ଦିନରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ କଥା ମଧ୍ୟ ଆମେ ଦେଖିଛନ୍ତି। ଏଇ ବିଗତ କିଛି ବର୍ଷମାନଙ୍କରେ 3 ଦିନ ସମୟ ଲାଗିଥାଏ ଏବଂ ଏ ଯାତ୍ରା ହେଉଛି 5 ଦିନର। ଠାକୁର ଯିବେ ଅଣଲେଉଟା ରଥ, ପୁଣି ଆଉଥରେ ଫେରି ଆସିବେ।
ନିହାତି ଭାବରେ ଦ୍ୟୁତି, 5 ଦିନର ଯାତ୍ରା ରୁକୁଣା ରଥରେ ବିଜେ ହୋଇ ଯାତ୍ରା କରିବେ ମହାପ୍ରଭୁ ଲିଙ୍ଗରାଜ, ଦୋଳଗୋବିନ୍ଦ, ଭଉଣୀ ରୁକ୍ମିଣୀ।
ତ କିନ୍ତୁ ଏଥର ପ୍ରଥମରୁ ଯଦି ଆମେ ଦେଖିବା ତାହେଲେ।
ଆଜି ତାଙ୍କର ରାମେଶ୍ୱର ଯାତ୍ରା ରହୁଛି। ଦ୍ୱାଦଶୀ ଅର୍ଥାତ୍ ରବିବାର ଦିନ ସେ ପୁଣି ବାହୁଡ଼ିବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି ପୋଲିସ ପ୍ରଶାସନ ତରଫରୁ, କାରଣ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଚଳିତ ବର୍ଷ। କିନ୍ତୁ ଯେଉଁ ଆକଳନ ମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା ଯେ ଆଜି ଗୋଟିଏ ଦିନରେ ରଥ ନେଇ ରାମେଶ୍ୱରଠାରେ ପହଞ୍ଚାଯିବ, ହୁଏତ ସେଥିରେ ଅନେକ ବିଳମ୍ବ ହେବ, କାରଣ ଯାହା ଦ୍ୱିତୀୟ ଆପଣ ସୂଚନା ରଖୁଛନ୍ତି, ନୀତିକାନ୍ତି ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଅନେକ ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଚାଲିଛି। 3ଟା ବେଳେ ଯେଉଁ ରଥଟଣା ଆରମ୍ଭ ପାଇଁ ପ୍ରକ୍ରିୟା ରଖାଯାଇଥିଲା ବା ନୀତି ନିର୍ଘଣ୍ଟ କରାଯାଇଥିଲା, ତାଠାରୁ ଢେର ବିଳମ୍ବରେ ରଥଟଣା ହେବ ଏ ଆକଳନ ବର୍ତ୍ତମାନ କରାଯାଉଛି, କାରଣ ଯେଉଁଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବର୍ତ୍ତମାନ ମନ୍ଦିରରେ ଚାଲିଛି। ଖବର ଉପରେ ନଜର ରଖନ୍ତୁ ଦ୍ୟୁତି, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।